ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ସବୁ କାମ ମୁଁ ସାରି ସାରିଲିଣି, ମାନେ ଠାକୁର ପୂଜା ହେରିକା ସାରିଲିଣି। ଦାଦି ଜଷ୍ଟ ଏବେ ଉଠିଲେ, ଯାଇଛନ୍ତି ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଆସିଲେ ଚାହା କରିକି ଦେଇଦେବି। ଆଉ ହଁ, ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଆଉ ରକ୍ଷାବନ୍ଧନର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ତ ଭଦ୍ର ମୁହୂର୍ତ୍ତ ଚାଲିଛି, କେହି କେହି ବି ରାକ୍ଷୀ ବାନ୍ଧି ନଥିବେ। ଯେ ମାନେ ଜାଣିଛନ୍ତି ଯେତେ ଲୋକ, ସେ 1:33 ପରେ ତ ବାନ୍ଧିବେ। ମୁଁ ବି ଏଠି ଠାକୁର ପୂଜା କରିଦେଇଛି, ଦେଖିପାରୁଥିବେ। ଠାକୁର ପୂଜା ସାରି ନେଇଛି, କିନ୍ତୁ ମୁଁ ବି ଠାକୁରଙ୍କ ପାଖରେ ବି ମୁଁ ରାକ୍ଷୀ ବାନ୍ଧିନି। 1:33 ହେଲା ପରେ ପ୍ରଥମେ ଠାକୁରଙ୍କୁ ରାକ୍ଷୀ ବାନ୍ଧିବି, ତାପରେ ଯାଇକି ବାକି ଘରକୁ ଫୋନ୍ କରି କହିବି କି ରାକ୍ଷୀ ବାନ୍ଧିବା ପାଇଁ ସମସ୍ତଙ୍କୁ। ଆଉ ଏଠି ବି ବାନ୍ଧିବାର ଅଛି ତାଙ୍କ ସାଙ୍ଗଙ୍କୁ, ଆଉ ଭାଇମାନେ ଭାଇ ଅଛନ୍ତି ଏଠି ବାନ୍ଧିବା ପାଇଁ। ତ ଏମିତି କିଛି ସକାଳୁ ଉଠିକି ମୋର ଚାଲିଛି। ଦେଖାଯାଉ 1:33 କେତେବେଳେ ହେଉଛି। ଆଉ ଯିବା ଦାଦିଙ୍କ ପାଇଁ ଚାହା ବସେଇବା ଆଉ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବା। ବ୍ରେକଫାଷ୍ଟରେ ମୁଁ ଏଠି ବନେଇ ନେଇଛି, ଦେଖିପାରୁଥିବେ, ମଟର ତରକାରୀ। ପାଣି ପୁରା ମାରିଦେବି ଭାବୁଛି, ନହେଲେ ଦେଖିବା ସାର୍ଙ୍କୁ ପଚାରେ, ଯଦି ହାଲକା ଝୋଳ କହିବେ ରଖିବେ। ତା ସହିତ ଚକୁଳି ପିଠା, ରାକ୍ଷୀ ସ୍ପେଶାଲ। ତ ବ୍ରେକଫାଷ୍ଟରେ ଆମର ଆସିଗଲା ଗରମା ଗରମ ଚକୁଳି ପିଠା, ମଟର ତରକାରୀ। ତା ସହିତ ରାକ୍ଷୀ ପାଇଁ ମୁଁ ଆଣିଥିଲି କାଲି ମିଠା, ସେ ମିଠାରୁ ଦୁଇଟା ନେଇ ଆସିଛି, ସମସ୍ତେ ଖାଇ ନେବେ। ଝାଳରେ ବୁଡ଼ି ଯାଉଛୁ। ଗୁନୁ ମ୍ୟାଡ଼ାମଙ୍କର ରାକ୍ଷୀ ଲୁକ୍ ଅଲ। ତ ରାକ୍ଷୀ ପାଇଁ ଗୁନୁ ମ୍ୟାଡ଼ାମ୍ ଆଉ ତାଙ୍କ ପୂଜା ଦିଦି ଦୁଇ ଜଣ କେମିତି ରେଡ଼ି ହେଇଯାଇଛନ୍ତି ଦେଖିପାରୁଥିବେ। ସେ ସକାଳୁ ସଜବାଜ ହେଇଥିଲା, କ୍ଲିପ୍ ଫ୍ଲିପ୍ ଲଗେଇଥିଲା, କ'ଣ ତାର ମନ ହେଲା ସବୁ କାଢ଼ି କାଢ଼ିକି ଫୋପାଡ଼ି ଦେଇଛି। ତ ରକ୍ଷାବନ୍ଧନ ସ୍ପେଶାଲରେ ମୁଁ ସେମିତି କିଛି ବି କରୁନି। ଏଠି ଭାତ କରିନେଇଛି, ଭଜା ବସେଇଛି, ଡାଲମା ମୋର ଅଲମୋଷ୍ଟ ଡନ୍। ଆଉ ଏଠି ମୁଁ ବସେଇଛି, ସରି, ଶାଗ ମୁଁ ଏଠି କରିସାରିଛି ଅଲରେଡ଼ି। ଏମିତି କିଛି ସିମ୍ପଲ୍ ସା ଖାଇବା। ଆଉ ତ ଏଠି ମୁଁ ପୂଜା ପାଇଁ ରେଡ଼ି କରିଦେଇଛି, ବାସ୍ ସାର୍ ଆସିଲେ ପୂଜା ହେବେ। ଆଉ ଗୋଟେ ପିଲା ସକାଳୁ ତିନି ହଳ ଡ୍ରେସ୍ ଚେଞ୍ଜ କରିସାରିଲାଣି ରାକ୍ଷୀରେ, କ'ଣ କହିବି। ଦେଖ, ହାତ କୋଉ ହାତରେ ବନ୍ଧା ହବ ତମର? ଏ ତା ହାତ ବାହାରର ଜିନିଷ ତମେ ଆଣିଛ। ବୁଲ, ଲାଇଟ୍ ଜଳିବନି କି?
କି ଆଇପାରିବ? ଫୋନ୍ କରିଥିଲେ ଉଠଉଛୁ କ'ଣ ପାଇଁ? ଲାଇଟ୍ ସେ ଜଳୁଛି କି ନାହିଁ? ବ୍ୟାଟେରୀ ତ ଅଛି।
ଆଉ କିଏ ତାକୁ ରାକ୍ଷୀ ବାନ୍ଧେ କି ନ ବାନ୍ଧେ, ମୁଁ ବାନ୍ଧିଦେବି। ଠାକୁର ନାମ। ତ ଏଠି ପିଣ୍ଟୁ ଭାଇ ୟାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି, କାରଣ ୟାଙ୍କର ମାମୁଁଙ୍କ ଝିଅ ସେ ଭଉଣୀ, ସିଏ ସବୁ ବର୍ଷ ରାକ୍ଷୀ ପଠାନ୍ତି, ଏ ବର୍ଷ ବି ପଠେଇଥିଲେ। ତ ମୁଁ କହିଲି, ମୁଁ ବାନ୍ଧିଦେଲେ ତୁମର ମୁଁ ଭଉଣୀ ହେଇଯିବି, ମୁଁ ତୁମ ଭଉଣୀ ହେବି। ତ ପିଣ୍ଟୁ ଭାଇ କହିଲେ, ନାଇଁ ନାଇଁ ଭାଉଜ, ତୁମେ ରୁହ, ମୁଁ ପୂଜା କରିକି ତାକୁ ଲଗେଇ ଦେଉଛି। ତ ସେ ଯେମିତି ଲଗେଇବା କଥା ପୂଜା କରିକି, ସେ ସେଇଭଳିଆ ପୁରା ଭଲ ଭାବରେ ପୂଜା କରିକି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି। ଏଇଟା ନିଅ, ଏଇଟା ନେଇକି ଭାଇ କାନରେ ଲଗାଅ। ହଁ, ବାସ୍, ହେଲା ହେଲା। ନିଅ, ତମେ ଖାଲି ଛୁଆଁ ଯାଅ, ମୁଁ ବାନ୍ଧିଦେବି ଭାଇ ହାତରେ ପିଠି।
ତୁ ବାନ୍ଧୁ ବାନ୍ଧୁ।
ଜେମା ନିଜେ ବାଛିକି ଆଣିଛନ୍ତି, କହିଲା ଭାଇ ପାଇଁ ଏଇଟା ଯିବ।
ଦେଖିଲୁ, ମୋର ସେମିତି ମୋର ଦେଖିଲୁ କାନରେ ଏଇଟା ଗାଇଛି, ମୁଁ ଲଗାଇନି, ଦେଖିଲୁ।
ନିଅ, ମିଠା ଭାଇ।
ଛାଡ଼ି ଛାଡ଼ି।
ଛାଡ଼େ, ଛାଡ଼େ, ଛାଡ଼ି ଦେ। ହଁ, ଆଉ ଗୋଟେ।
ଖାଇସାର, ଖାଇସାର।
ଆଉ ହେବନି? ଅଦେ ଥାଉ। ଭାଇକି ନମ କର, ଭାଇକି ନମ କର, ଆଣ୍ଟିକି ଭଲ କି। ହଁ।
ତ ଲଞ୍ଚରେ ଆମର ଭାତ, ଡାଲମା, ଶାଗ ଭଜା ସବୁ ମିକ୍ସ ହେଇକି ଭଜା ହେଇଥିଲା, ଚିପ୍ସ ଆଉ ସୋୟାବିନ୍ ଆଳୁ ତରକାରୀ, ତା ସହିତ ପନିର ତରକାରୀ ଆଉ ସକାଳର ଥିଲା ମଟର ଆଳୁ ତରକାରୀ। ଆଉ ତାଙ୍କ ସାଙ୍ଗ ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣ ଖାଆନ୍ତି, ତ ତାଙ୍କୁ ଦେଇଦେଇଛି ବିନା ପିଆଜ ରସୁଣ ଭଜା, ଚକୁଳି ପିଠା, କ୍ଷୀରି ଆଉ ମିଠା, ଚିପ୍ସ, ବାସ୍।
ତ ଏଇ ନାଇଟ୍ଟା ମୋର ରାକ୍ଷୀ ପାଇଁ ଗିଫ୍ଟ ମିଳିଛି, ଭାଇ ଦେଇଛନ୍ତି। ମୁଁ ତାକୁ ଆଜି ପିନ୍ଧେଇଛି, ପୁରା ଢିଲା ଅଛି, କାନ୍ଧ ଗଳି ପଡ଼ୁଛି। ଓଲା ଆଉ କି କାଇଁ? ତମେ ମୋତେ ଗିଫ୍ଟ ଦିଅ, ମୁଁ ତମକୁ ରାକ୍ଷୀ ବାନ୍ଧିଥିଲି। ହଁ, ତମ ହାତରେ ବାନ୍ଧିଥିଲି, ତମେ ମୋତେ ଗିଫ୍ଟ ଦିଅ। ଏଥିରେ ବାନ୍ଧିଦେବି। ଗିଫ୍ଟ ନାହିଁ? ଦବନି ମତେ? ନାହିଁ। ହଉ ହେଲା, ନଥାଉ। ଆଉ ତମେ ବଡ଼ ହେଲେ, ଚାକିରି କଲେ ମତେ ଦବ। ଦୁଷ୍ଟାମି ନାହିଁ। ତ ସାର୍ ତାଙ୍କର ଏବେ ବାହାରି ଗଲେ ଡ୍ୟୁଟି। କାଲି ସାର୍ ବାହାରିକି ଯିବେ ଭାଇଜାଗ। ଦେଖା ମାନେ ଏଇନା ପୁରା 3-4 ଦିନ ସେ ପୁରା ବାହାରେ ରହିବେ। 3-4 ଦିନ ସେ ଯାଇକି ଆସିକି ପହଞ୍ଚିବେ ଶନିବାରକୁ। ସେ ପର୍ଯ୍ୟନ୍ତ ଆମ ଘର ଖାଲି ଖାଲି। ଏନିୱେ, ଦେଖାଯାଉ ସାର୍ ମାନେ କେମିତି କ'ଣ ଯିବେ, କ'ଣ କରିବା, ସେଇଟା କାଲି ଦେଖିବା। ରାତି ପାଇଁ ବି କ'ଣ କରିବି ମୋତେ କିଛି କହିଲେନି। କହିଲେ ମୁଁ ତୋତେ ଫୋନ୍ କରିକି ମଝିରେ କହିବି। କ'ଣ କହିଲେ ସେଇ ହିସାବରେ ପୁଣି ପ୍ରିପାରେସନ୍ ହେବ। ଅଲା।
ତ ଡିନରରେ ଆମର ଚକୁଳି ପିଠା, ମଞ୍ଚୁରିଆନ୍ ଆଉ କ୍ଷୀରି, ସ୍ପେଶାଲ ଖାଇବା, ରାକ୍ଷୀପୂର୍ଣିମା ସ୍ପେଶାଲ। ଆସ ଆସ।
ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ରହିଲି, ଟାଟା, ବାଏ।